ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ତିନୋଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ସେଟିଂ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ଭାବେ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ଟାଇମ୍ ୱେଷ୍ଟ ହେବନି, ଟୋଟାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ମିନିଟ୍ର ବି ଭିଡ଼ିଓ, ଆପଣଙ୍କୁ ନିହାତି ଭାବେ କିଛି ଶିଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ତିନୋଟି ସେଟିଂ ବିଷୟରେ ଜଣେଇବି, ଯାହା ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଆପଣଙ୍କ ମୋବାଇଲକୁ ୟୁଜ୍ କରିବାରେ। ତ ଫ୍ରେଣ୍ଡସ୍, ପ୍ରଥମ ସେଟିଂ ହେଉଛି, ଆପଣ ନିଜ ମୋବାଇଲରେ ବହୁତ ସାରା ଆପ୍ଲିକେସନ୍ ତ ୟୁଜ୍ କରୁଥିବେ। କେତେ ଗୁଡ଼ିଏ ଆପ୍ଲିକେସନ୍ ଏମିତି ରହିଛନ୍ତି ଯେଉଁଗୁଡ଼ିକରେ ଆପଣ ନିଜର ଇମେଲ୍ ID ଦେଇ ସେଥିରେ ସାଇନ୍ ଅପ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଇମେଲ୍ ID ତ ଦେଇନେଲେ ଆଉ ଆପଣ ସେଥିରେ ପାସୱାର୍ଡ଼ ଦେଇନେଲେ। ଯେତେବେଳେ ଆପଣଙ୍କର କାମ ସରିଗଲା, ସେ ଆପ୍ଲିକେସନ୍କୁ ଆପଣ ଅନଇନଷ୍ଟଲ୍ କରିନେଲେ, ଆପଣ ବିନା ଲଗ୍ ଆଉଟ୍ କରି ଅନଇନଷ୍ଟଲ୍ କରିନେଲେ। କିନ୍ତୁ ବର୍ତ୍ତମାନ ଆପଣ କେମିତି ଜାଣିବେ କି ଆପଣଙ୍କର ଇମେଲ୍ ID କେଉଁ କେଉଁ ଆପ୍ଲିକେସନ୍ରେ ଲଗ୍ଇନ୍ ହେଇକି ଏପର୍ଯ୍ୟନ୍ତ ବି ରହିଛି? ଯଦି ଆପଣ ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ ବି କରିଦେଇଛନ୍ତି, ତେବେ ସେଥିରୁ ଆପଣ କିପରି ତାକୁ ଡିସକନେକ୍ଟ କରିପାରିବେ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲ୍ ଆପଣ ନିଜର ସେଟିଂକୁ ଓପନ୍ କରିବାର ଅଛି। ସେଟିଂକୁ ଓପନ୍ କରି ଆପଣ ଏଠି ସ୍କ୍ରୋଲ୍ କରି ତଳକୁ ଯିବେ, ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଗୁଗୁଲର। ତ ଏଠି ଦେଖନ୍ତୁ, ଗୁଗୁଲ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଗୁଗୁଲ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୁଗୁଲ ଆକାଉଣ୍ଟ ଦେଖେଇବ। ତ ଏଠି ତାପରେ ଆପଣ ଦେଖନ୍ତୁ, ଆକାଉଣ୍ଟ ସର୍ଭିସ୍ ଅପସନ୍ ଅଛି। ତ ଏଠି ଆକାଉଣ୍ଟ ସର୍ଭିସ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ଟି ଦେଉଛି ଆପ୍ସ କନେକ୍ଟେଡ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟିଏ। ଆପ୍ସ କନେକ୍ଟେଡ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କନେକ୍ଟେଡ୍ ଆପ୍ସ ଅଛି। ତାପରେ ଆପଣଙ୍କର ଇମେଲ୍ ID ଦେଇଛି। ତାପରେ ଆପଣଙ୍କର ଯେଉଁ ଯେଉଁ ଡିଭାଇସ୍ରେ, ଯେଉଁ ଯେଉଁ ଆପ୍ଲିକେସନ୍ରେ, ଡିଭାଇସ୍ରେ ଆପଣଙ୍କର ଇମେଲ୍ ID login ହେଇକି ଅଛି, ଆପଣଙ୍କୁ ଏଠି ଶୋ କରିନେବ। ତ ଯଦି ଆପଣ ତାକୁ ହଟାଇବା ପାଇଁ ଚାହୁଁଛନ୍ତି, ସପୋଜ୍ ଏଇ ଯେଉଁ ଦୁଇଟି ରହିଛି, ମୁଁ ଜାଣିନାହିଁ ଏଇଟା କେଉଁଠି ଲଗ୍ଇନ୍ ହେଇଯାଇଛି, ତେଣୁ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରି ଏଠି ଡିସକନେକ୍ଟ ଅପସନ୍ ଅଛି, ଡିସକନେକ୍ଟରେ କ୍ଲିକ୍ କରିକି ତାକୁ ଡିସକନେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏହିପରି ଯଦି କୌଣସି ଆପ୍ଲିକେସନ୍ରେ ଆପଣ ଲଗ୍ଇନ୍ କରିଦେଇଥିବେ, ଭୁଲରେ ଆପଣ ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିନେଲେ, କିନ୍ତୁ ଆପଣଙ୍କର ଯେଉଁ ଇମେଲ୍ ID ସେଠି ଲଗ୍ଇନ୍ ହେଇଯାଇଛି, ତେବେ ଆପଣ ସେଟାକୁ ଡିସକନେକ୍ଟ କରିପାରିବେ। ନହେଲେ ସେ ଆପ୍ଲିକେସନ୍ ବି ଆପଣଙ୍କର ଡାଟାକୁ ଚୋରି କରିପାରେ, ଏଇଟା ମନେ ରଖିବେ। ତ ଫ୍ରେଣ୍ଡସ୍, ଏଇଠି କନେକ୍ଟେଡ୍ ଆପ୍ଲିକେସନ୍କୁ ଆସି ତାକୁ ଡିସକନେକ୍ଟ କରିପାରନ୍ତି। ତ ଏ ଥିଲା ପ୍ରଥମ ସେଟିଂ ବିଷୟରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି ସେକେଣ୍ଡ ସେଟିଂ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୁଗୁଲରେ କିମ୍ବା କ୍ରୋମ୍ରେ କିଛି ଗୋଟିଏ ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, କିଛି ଗୋଟେ ପ୍ରଡ଼କ୍ଟ ସର୍ଚ୍ଚ କଲେ, ତ ଦେଖିଥିବେ ସେଇ ଟାଇପ୍ର ଆପଣଙ୍କୁ ଆଡ଼ଭର୍ଟାଇଜ୍ ଭରି ଭରି ଦେଖିବାକୁ ମିଳିଥାଏ। ଆପଣ ତାପରେ ଯାହା ବି କିଛି ସର୍ଚ୍ଚ କରନ୍ତି, ତା ତଳକୁ ଗଲେ ଆପଣଙ୍କୁ ସେଇ ଟାଇପ୍ର ଆଡ଼ଭର୍ଟାଇଜ୍ ଶୋ କରିଥାଏ। ତ ଫ୍ରେଣ୍ଡସ୍, ଏଇଟା କିପରି ହେଇଥାଏ ନା, ଆପଣଙ୍କର ଯେଉଁ ଜିନିଷ ଆପଣ ସର୍ଚ୍ଚ କଲେ, ସେଇଟାକୁ ଟ୍ରାକ୍ କରିକି ଗୁଗୁଲ ସେଇ ଅନୁସାରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଶୋ କରିଥାଏ। ତେବେ ତାକୁ କିପରି ଆପଣ ଅଫ୍ କରିପାରିବେ, ଏଇ ଆଡ଼ଭର୍ଟାଇଜ୍ରୁ କିପରି ଆପଣ ପୁରା ମୁକ୍ତି ପାଇପାରିବେ, ସେଇ ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ମୋବାଇଲର ସେଟିଂକୁ ଓପନ୍ କରିବାର ଅଛି। ସେଟିଂକୁ ଓପନ୍ କଲା ପରେ ସେଇ ଗୁଗୁଲ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଗୁଗୁଲ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁଟା ଆପଣଙ୍କୁ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଦେଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଉଛି ଉପରେ, ଯେଉଁଟାକି ରହିଛି ୟୁଜେସ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ, ସେଠି ଆପଣ କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଅନ୍ ଥିବ, ତ ଏଇଟାକୁ ଆପଣ ଅଫ୍ କରିନେବାର ଅଛି। ମନେ ରଖନ୍ତୁ, ଏଇଟାକୁ ଆପଣ ଅଫ୍ କରିନେବାର ଅଛି। ଅଫ୍ କରିସାରିଲା ପରେ ଆପଣ ଯାହା ବି କିଛି ସର୍ଚ୍ଚ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବନି। ଆଉ ଗୋଟେ କ୍ରୋମ୍ ବ୍ରାଉଜରରେ ମଧ୍ୟ ଅପସନ୍ ରହିଛି, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଏଠି ଆପଣ ସେଇ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯିବେ ସେଟିଂକୁ। ସେଟିଂକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ପ୍ରାଇଭେସିର। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଦେଇଛି do not track. ତ ସେଇଠି ଆପଣ କ୍ଲିକ୍ କରି ଏଟାକୁ ମଧ୍ୟ ଆପଣ ଅନ୍ କରିପାରିବେ। ଏଇ ଦୁଇଟା ଜିନିଷକୁ ଆପଣ ଅନ୍ କରି ରଖନ୍ତୁ। ଯାହା ବି କିଛି ଆପଣ ସର୍ଚ୍ଚ କରୁଛନ୍ତି, ତାକୁ କେହି ଟ୍ରାକ୍ କରିପାରିବେନି। ସେଇ ଅନୁସାରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବନି, ଯଦି ଆପଣ ଗୁଗୁଲ ୟା କ୍ରୋମ୍ରେ କିଛି ଜିନିଷ, କିଛି ପ୍ରଡ଼କ୍ଟ ସର୍ଚ୍ଚ କରୁଥାନ୍ତି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ, ଆପଣ ନିଜ ମୋବାଇଲରେ କରିପାରିବେ। ତ ଏ ଥିଲା ସେକେଣ୍ଡ ସେଟିଂ। ତ ଚାଲନ୍ତୁ ଜାଣିବା ଥାର୍ଡ଼ ସେଟିଂ ବିଷୟରେ। ତ ଫ୍ରେଣ୍ଡସ୍, 3 ନମ୍ବର ସେଟିଂ। ତ ବେଳେବେଳେ କ'ଣ ହୋଇଥାଏ ନା, ଆପଣ ଗୋଟେ ବଡ଼ ସାଇଜ୍ର ମୁଭି ଡାଉନଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଟିକେ ସ୍ଲୋ ରହୁଛି, କିମ୍ବା ଆପଣ 1 ଜିବିର, 2 ଜିବିର ଗୋଟେ ମୁଭି ଡାଉନଲୋଡ଼ କରୁଛନ୍ତି, ଆପଣଙ୍କୁ ଟିକେ ଶୀଘ୍ର ଡାଉନଲୋଡ଼ ହେବା ଦରକାର। ତ ଫ୍ରେଣ୍ଡ, ସେଇ ସମୟରେ ଆପଣ କ'ଣ କରିପାରିବେ ନା, ନିଜର ୱାଇଫାଇ ଆଉ ନିଜର ଇଣ୍ଟରନେଟ୍ ଦୁଇଟା ଯାକୁ ଆକ୍ଟିଭ୍ କରିପାରିବେ। ନିଜ ଫ୍ରେଣ୍ଡର ହଟସ୍ପଟ୍ରୁ ଆପଣ ୱାଇଫାଇ ଆଣି କନେକ୍ଟ କରି ଦୁଇଟା ଯାକୁ ଏକା ସାଙ୍ଗରେ ଯଦି ଆପଣ ଚଲାଉଛନ୍ତି, ତେବେ ସ୍ପିଡ଼ ତ ଦୁଇ ଗୁଣ ହେବ ଆଉ ଦୁଇ ଗୁଣ ସ୍ପିଡ଼ରେ ଡାଉନଲୋଡ଼ ମଧ୍ୟ ହେବ। କିନ୍ତୁ ଏହାର ଗୋଟିଏ ପ୍ରୋବ୍ଲେମ୍ ରହିଛି ଯେ ଆପଣ ଯଦି ୱାଇଫାଇ କନେକ୍ଟ କରିନେବେ, ଆପଣଙ୍କର ନିଜର ଯେଉଁ ଡାଟା ରହିଛି, ଇଣ୍ଟରନେଟ୍, ସେଇଟା ଆପଣଙ୍କର ଅଫ୍ ହେଇଯିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ସେଟିଂ କହିବି, ଯେଉଁଟାକି ଦୁଇଟା ଯାକ ଏକାଥରେ କାମ କରିବ।
ସେଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ସେଟିଂ ଓପନ୍ କରିବାର ଅଛି। ତାପରେ ଆପଣ ଡେଭଲପର ଅପସନ୍କୁ ଏନାବଲ୍ କରିନେବେ। ଯଦି ଆପଣ ଡେଭଲପର ଅପସନ୍କୁ ଏନାବଲ୍ କରିବା ଶିଖିନାହାନ୍ତି, ତେବେ ଦେଖାଇ ଦେଉଛି। ଏବାଉଟ୍ ଫୋନ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ବିଲ୍ଡ ନମ୍ବର ୟା MIUI version ଦେଖିବାକୁ ମିଳିବ। ଦୁଇଟା ଯାକ ଭିତରୁ ଯେଉଁଟା ବି ଅଛି, ଆପଣ ସେଠି 7ରୁ 8 ଥର ଟ୍ୟାପ୍ କରନ୍ତୁ। ତ MIUI version ଯଦି ଆପଣଙ୍କର ରହିଛି, ତେବେ ସେଇଟା ଆପଣଙ୍କୁ ଆଡ଼ିସନାଲ୍ ସେଟିଂରେ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ଯଦି ବିଲ୍ଡ ନମ୍ବରରେ ରହିଛି, ସେଇଟା ଆପଣଙ୍କର ଆକ୍ସେସିବିଲିଟି ୟା ଆପଣଙ୍କର ଡାଇରେକ୍ଟ ସେଟିଂ ତଳେ ଦେଖିବାକୁ ମିଳିଯିବ। ଏଇଠି ଦେଖନ୍ତୁ, 6-7 ଥର ଟ୍ୟାପ୍ କରିବେ। ମୋର ତ ନାହିଁ ବିଲ୍ଡ ନମ୍ବର, ମୁଁ MIUIରେ କ୍ଲିକ୍ କରୁଛି। ତ ଆପଣଙ୍କୁ ଯିବାର ଅଛି ଆଡ଼ିସନାଲ୍ ସେଟିଂ। ଏଠି ଆପଣ କ୍ଲିକ୍ କରିବେ ଡେଭଲପର ଅପସନ୍, ତାକୁ ଏନାବଲ୍ କରିନେବେ। ଏନାବଲ୍ କରିସାରିଲା ପରେ ସ୍କ୍ରୋଲ୍ କରି ତଳକୁ ଗଲେ ତିନିଟା ସେଟିଂକୁ ଏଠି ଆପଣଙ୍କୁ ଅନ୍ କରିବାର ଅଛି। ଦେଖନ୍ତୁ, ଯେଉଁ ରହିଛି aggressive WiFi to mobile hand over, ତାକୁ ଆପଣ ଅନ୍ କରିନେବେ। ତାପରେ ରହିଛି always allow WiFi roams scan, ତ ସେଇଟାକୁ ଆପଣ ମଧ୍ୟ ଏନାବଲ୍ କରିନେବେ। ତାପରେ 3 ନମ୍ବରଟି ରହିଛି ମୋବାଇଲ ଡାଟା ଅଲୱେଜ୍ ଆକ୍ଟିଭ୍। ସେ ତିନିଟା ସେଟିଂକୁ ଆପଣ ଅନ୍ କରିନେବେ। ତାପରେ ଆପଣଙ୍କର ୱାଇଫାଇ କନେକ୍ଟ କରିବେ ନିଜର ଫ୍ରେଣ୍ଡର ହଟସ୍ପଟ୍ ସହିତ। ତାପରେ ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ଅନ୍ କରିନେବେ। ଗୋଟିଏ ସମୟରେ ଦୁଇଟା ଯାକ କାମ କରିବ ଆଉ 2 ଗୁଣ ସ୍ପିଡ଼ ମିଳିବ ଆପଣଙ୍କୁ କିଛି ବି ଡାଉନଲୋଡ଼ କରିବା ପାଇଁ। ତ ଜବରଦସ୍ତ ଖତରନାକ ସେଟିଂ, ତ ନିଶ୍ଚୟ ଥରେ ଟ୍ରାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଇମ୍ପୋର୍ଟାଣ୍ଟ ତିନୋଟି ସେଟିଂ ବିଷୟରେ, ଯାହା ଆପଣଙ୍କୁ ନିହାତି ଜାଣିବା ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।